ଯେତେବେଳେ ଖୋଲି ଦିଏ ମୋ ଘର ଝରକା, କରିଛ ଏମିତି କୃପା, ପାଉଅଛି ନିତି ଦେଖା। ଯେତେବେଳେ ଖୋଲି ଦିଏ ମୋ ଘର ଝରକା, ହାତ ମୋ ଧର, ମୋ ହାତ ଧର, ହାତ ମୋ ଧର, ମୋ ହାତ ଧର, ତୁମେ ଥାଉ ଥାଉ କି ମୁଁ ଭାସିଯିବି। ମୋ ଭାଗ୍ୟ ମୋ ଘର ଆଗରେ, ତୁମ ମନ୍ଦିର, ତୁମ ମନ୍ଦିର, ହାତ ମୋ ଧର, ମୋ ହାତ ଧର, ହେ ବାବା।
ଜୟ ଶ୍ରୀ ସାଇରାମ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀ ସାଇରାମ। ଆଉ ଆପଣଙ୍କୁ ନୀଳାଚଳ ସାଇଧାମରେ ଆସିଥିଲି। ଆମର ଏସ୍ କଲେଜ ପରିସରରେ ଗୋଟେ ନୀଳାଚଳ ସାଇଧାମ ଅଛି। ଆମର ବାର୍ଷିକ ଫଙ୍କସନ୍ ଡିସେମ୍ବର 2 ଏବଂ 3 ତାରିଖ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆପଣମାନେ ସମସ୍ତେ ଉପସ୍ଥିତ ହେବେ। ଜୟ ଶ୍ରୀ ସାଇରାମ।
ସକାଳେ ଫକୀର ତୁମେ, ମଧ୍ୟାହ୍ନକୁ ମହାଧନୀ, ସଞ୍ଜକୁ ସେଇ ଫକୀର ସବୁ ଧନ ଦାନ ଦେଇ। ହଁ, ସକାଳେ ଫକୀର। ହେ ବାବା।
ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି କୃଷ୍ଣା ମ୍ୟାମ୍, ମଞ୍ଚକୁ।
ମୋ ହାତ ଧର, ହାତ ମୋ ଧର, ମୋ ହାତ ଧର, ତୁମେ ଥାଉ କି
ସନ୍ତୋଷ ଭାଇ, ଦିବ୍ୟ,
ଭାସିଯିବି।
ରଶ୍ମିତା ଭଉଣୀ, ମହେନ୍ଦ୍ର ଭାଇନା ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ସମସ୍ତ।
କାହିଁକି ଗୋଡ଼ଟା ଭାଙ୍ଗିଦେବେ ଗଲା, କି ଅଶ୍ରୁ ଭାଇନାକୁ ଆକ୍ସିଡେଣ୍ଟ କଲେ, କାହାର ଘରେ କ୍ୟାନ୍ସର ପହଞ୍ଚେଇଦେଲେ, କାହା ପାଖରୁ ପରିବାର ଚାଲିଗଲା, କାହାର ଧନ ଚାଲିଗଲା, ସମ୍ପତ୍ତି ଚାଲିଗଲା। କିନ୍ତୁ ତାପରେ ଗୋଟେ ପଦ ଅଛି, ନାଶ ପରେ ଯିଏ କରିବ ଆଶ, ମୁଁ ହେବି ତାର ଦାସାନୁ ଦାସ। ମୋ ନାଶ କଲା ପରେ ମୁଁ ତା ଗୋଡ଼ ଭାଙ୍ଗିଦେବି, ମୁଁ ତା ହାତ ଭାଙ୍ଗି ଘରେ ଆସି ପହଞ୍ଚିବ। ସୁଦାମା ଚରିତ୍ର ଦେଖନ୍ତୁ, ସୁଦାମା ଯାଇଛନ୍ତି କୁଆଡ଼େ, ଆସିଲା ବେଳକୁ ପୁରା ଗାଁଟା ସୁନା ହେଇଗଲା। ତେଣୁ ମତେ ଯିଏ କରିବ ଆଶ, ମୁଁ କରିବି ତାର ସର୍ବନାଶ। ଆଉ ନାଶ ପରେ ଯିଏ କରିବେ, ମୂର୍ଖଙ୍କୁ କହିଲେ ଭାଗବତ ତାଙ୍କ ବ୍ରହ୍ମହତ୍ୟା ଦୋଷ। ଯିଏ ମୂର୍ଖ ତାକୁ ଭାଗବତ କହିବନି। କାହାକୁ ଭାଗବତ କହିବ? ଯିଏ ଜାଣିଲା ବାଲା। କିଛି ଭକ୍ତ ମଧ୍ୟ ମୂର୍ଖ ଅଛନ୍ତି, ତାକୁ ସାଇଙ୍କର କଥା କହିବ ନାହିଁ। ଯିଏ ବାବାଙ୍କୁ ଯାହା କହୁଛି କହୁ। ମୁଁ 1854 ମସିହାରେ ବାବା ପାଖରେ 4-5 ଲୋକ ମହାରାଜ କି। ତେଣୁ ଯେତିକି ବାବା ପାଖକୁ ଯାଇଛନ୍ତି, ବାବାଙ୍କର ଏଇଥିପାଇଁ ଲାଖିକି ରହିଛନ୍ତି ନା ଇଏ ଗଲା ପରେ ବାବା ଗୋଟେ ପଇସା ମେସିନ୍ ଲଗେଇଦେବେ ପ୍ରଥମେ ଗଲେ।
ମୁଁ ହେଉଛି ଲକ୍ଷ୍ମୀପ୍ରିୟା, ବାବାଙ୍କର ଗୋଟେ ଛୋଟିଆ ଭକ୍ତ। ଆଜି ଆମର ସାଇ ଭକ୍ତ ମହୋତ୍ସବ ହେଉଥିଲା। ସବୁ ବାବାଙ୍କର ସବୁ ସାଇ ଭକ୍ତ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ ହେଇଥିଲା, ସମସ୍ତେ ଆସିଥିଲେ। ଆଉ ଆମର ଭୁବନେଶ୍ୱର ବାହାରୁ ମଧ୍ୟ ପୁରୀ ଆଉ ଢେଙ୍କାନାଳ ସବୁ ଜାଗାରୁ ଆମ ଭାଇ ଭଉଣୀମାନେ, ଭକ୍ତମାନେ ଆସିଥିଲେ। ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ଆମେ ସବୁ ଭାଇ ଭଉଣୀ ମିଶିକି ଏକାଠି ଗୋଟେ ବାବାଙ୍କର କାର୍ଯ୍ୟକ୍ରମ ହେବ, ସମସ୍ତେ ସମସ୍ତଙ୍କୁ ଟିକେ ମାନେ ସ୍ନେହ ଭଲ ପାଇବା ଦେବେ। ଆଉ ଆଗକୁ ଏମିତି ବାବାଙ୍କର ପ୍ରଚାର ପ୍ରସାର ବହୁତ ହେବ। ଗୁରୁଙ୍କ ବିନା ତ ଜୀବନ ନିରର୍ଥକ। ସେଥିପାଇଁ ଆମ ଗୁରୁ ଭଳିଆ ନିଆରା ଗୁରୁ କେଉଁଠି ନାହାନ୍ତି। ସାଇ ତ ଆମର ଗୁରୁଦେବ ଭଗବାନ, ଆମେ ତାଙ୍କୁ ବହୁତ ମାନୁ। ସେ ଆମର ଜୀବନର ପଦେ ପଦରେ ଆମକୁ ସାହାଯ୍ୟ କରନ୍ତି। ତାଙ୍କର ତ ଅନୁଭୂତି ଅନୁଭବ କହିଲେ ଜୀବନ ସାରା ବି ସରିବନି। ଏତିକି କହିବି। ଓମ୍ ସାଇରାମ।
ଏକ ପବିତ୍ର ଦିନ, ସାଇ ଭକ୍ତ ମହୋତ୍ସବ। ଆଜି ସବୁ ଭକ୍ତମାନେ ଏକାଠି ହେଇଛନ୍ତି। ଭକ୍ତ ତ କହିବା ନାହିଁ, ଆଶ୍ରିତ ସେମାନେ ଭଲ ପାଆନ୍ତି। ଯାହା ବାବାଙ୍କର ଉକ୍ତି ଥିଲା, ଶ୍ରଦ୍ଧା ସବୁରି। ଏଇ ଶ୍ରଦ୍ଧା, ପ୍ରେମ, ସ୍ନେହ ଭିତରେ ବାନ୍ଧି ହେଇଥିବା ମଣିଷମାନେ ଏକାଠି ହେଇଛନ୍ତି ଆଜି ଯେ ଆମେ ସମାଜର ମଙ୍ଗଳ କରିବା।
ଏଇ ଉଦ୍ଦେଶ୍ୟରେ ଯେଉଁ ଏକାଠି ହେଇଛନ୍ତି, ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ ଚିନ୍ତନ, ଯିଏ ଯୋଉଠି ବି ଥାଆନ୍ତୁ, ଆମେ ସେବା କାର୍ଯ୍ୟ ବି କରିବା। ସେବା କାର୍ଯ୍ୟ ଯଦି ଠିକ ଚାଲିଲା, ତାହେଲେ ଜୀବନ ଚର୍ଚ୍ଚା ଠିକ ରହିବ। ଭଗବାନ ମଧ୍ୟ ଆମ କାର୍ଯ୍ୟରେ ମଙ୍ଗଳ କାମନା କରିବେ। ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ଆମ ଉପରେ ଝରି ପଡ଼ିବ। ଏଇ ପ୍ରଭୁଙ୍କର ଆଶୀର୍ବାଦ ପାଇଁ, ଏଇ ବାବାଙ୍କର ଆଶୀର୍ବାଦ ପାଇଁ ଆମେ ସମସ୍ତେ ଆଜି ଭକ୍ତବୃନ୍ଦ ଏକାଠି ହେଇଛନ୍ତି। ସାଇ ଭକ୍ତ ସମ୍ମିଳନୀ ମହୋତ୍ସବ ଆଜି ସେଇଥିପାଇଁ ଉଦ୍ଘାଟିତ ହେଇଛି। ଆଜି ଏ ମହୋତ୍ସବ ପ୍ରଥମ ମହୋତ୍ସବ, ୟା ପରେ ଅନେକ ମହୋତ୍ସବ ଆରମ୍ଭ ହବ, ୟା ପରେ ଚାଲିବ। ଏଇଭଳି କେବଳ ସେବା କାର୍ଯ୍ୟ ପାଇଁ ଏ ମହୋତ୍ସବର ଆରମ୍ଭ। ଧନ୍ୟବାଦ।
ମହୋତ୍ସବ ପ୍ରୋଗ୍ରାମ କରିଛନ୍ତି ବୁଧମନ୍ଦିର ପରିସରରେ, ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କେତେ ଜଣ କର୍ମୀକୁ ଆଜି ସମ୍ବର୍ଦ୍ଧିତ କଲେ, ଆମର ଭକ୍ତ ସମ୍ମିଳନୀ ସମ୍ବର୍ଦ୍ଧିତ କଲେ?
ସାଇରାମ, ମୁଁ ଜଣେ ସାଇ ସେବକ ପବିତ୍ର ମୋହନ ସାମଲ। ବାବାଙ୍କର କୌଣସି ଉତ୍ସବ କିମ୍ବା ପ୍ରୋଗ୍ରାମରେ ଉଦ୍ଦେଶ୍ୟ କିଛି ନଥାଏ। ଆମେ ବାବାଙ୍କୁ ଭଲ ପାଉଛୁ, ତେଣୁକରି ବାବାଙ୍କର ଯେତେ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ସାଙ୍ଗରେ ଡାକିକି କେବଳ ଆନନ୍ଦ ପ୍ରମୋଦ ହେବା। ଆପଣମାନେ ଦେଖିଥିବେ ଏବେ କିଛି ସମୟ ପୂର୍ବରୁ କିଭଳି ଭାବରେ ଉନ୍ମାଦ ହେଇକି ସବୁ ନାଚ କରୁଥିଲେ, ଭଜନ କରୁଥିଲେ, ଭୋଜନ କରିବେ। କେବଳ ଉଦ୍ଦେଶ୍ୟ ଗୋଟିଏ, ଆମେ କେମିତି ସାଇ ପ୍ରେମରେ ପ୍ରେମୀ ହେବୁ ଆଉ ସାଇମୟ କରିବୁ, ଉଦ୍ଦେଶ୍ୟ କିଛି ନାହିଁ। ତେଣୁକରି ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି ବାବାଙ୍କ, କେବଳ ବାବାଙ୍କର ପାଇଁ ନୁହେଁ, ସୋସିଆଲ ୱାର୍କର ଯେଉଁମାନେ ଭଲ ଭଲ କାମ କରୁଛନ୍ତି ସେମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କଲେ କିଛି ଆଗକୁ ସମାଜରେ ଯେଉଁ ଭଲ କାମ କରୁଥିବା ବ୍ୟକ୍ତିମାନେ ହତୋତ୍ସାହ ହେଇଯାଉଛନ୍ତି ଯେ ଭଲ କାମ କଲେ ତାର କିଛି ଫଳ ମିଳୁନି। ତେଣୁ ଭଲ କାମ କରୁଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଟିକେ ଟିକେ, ବେଶୀ ନହେଲେ ଅଳ୍ପ ଅଳ୍ପ ଯଦି ତାକୁ ସମ୍ମାନ କରିବା, ପଦେ ମିଠା କଥା କହିବା, ତେଣୁ ସେ ଭଲ କଥାଟା ଆଉ ଦୁନିଆରୁ ଉଭେଇବେନି ଆଉ ଭଲଟାକୁ ଓହ୍ଲେଇ ଦେଲେ ଲଭ୍। ତେଣୁ ଯେତେ ଭଲ ଆପଣ କରିବେ, ଲଭ୍ ପାଇ ପାଇକା ଯିବେ, ଯେଉଁଟାକି ବାବା କରିଥିଲେ। ତେଣୁ ଶିରିଡ଼ି ଏଠୁ 1700 1800 କିଲୋମିଟର ହେଲେ ବି ବାବା କେବଳ ସେବା କାର୍ଯ୍ୟ କରି କରି ଆଜି ଆମର ଭୁବନେଶ୍ୱର ହଉ କି ସାରା ବିଶ୍ୱରେ ବିଖ୍ୟାତ ହେଇଛନ୍ତି। ସେଇ ସେବା ପରମ ଧର୍ମ, ସେଇ ଆଦର୍ଶକୁ ନେଇକି ବାବାଙ୍କର ଆମେ ଆଗକୁ ଚଲେଇଛୁ। କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଗୋଟିଏ ଉଦ୍ଦେଶ୍ୟ, ଆସନ୍ତୁ ବାବାଙ୍କୁ ଭଲ ପାଇବା ଆଉ ବାବାଙ୍କର ହେଇଯିବା।